ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଏ ଜିନା, ଇଆଡ଼େ ଆସ। ଏଇଟା କ'ଣ ଦେଖିଲ?
କନ୍ଦମୂଳ।
କନ୍ଦମୂଳ। ଆଜି କନ୍ଦମୂଳରେ ଆଜି ରେସିପି ବନିବ, ବନେଇ ପାରିବ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି କନ୍ଦମୂଳ। ଆଜି କନ୍ଦମୂଳରେ ଆଜି ଜିନା ଗୋଟେ ବଢ଼ିଆ ୟୁନିକ୍ ରେସିପି ବନେଇବେ। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି କନ୍ଦମୂଳରେ ୟୁନିକ୍ ରେସିପି କ'ଣ ବନେଇ, କେମିତି ବନେଇବେ। ଲାଷ୍ଟ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରି, ବହୁତ ମାତ୍ରା ସେୟାର କରି, ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଜିନା, ଗୋଟେ ବଢ଼ିଆ ରେସିପିଟେ ବନେଇ ଦିଅ।
ଏବେ କନ୍ଦମୂଳ କାଟିବା। ଛୋଟ ଛୋଟ ପିସ୍ କରିବା। ଏବେ ଚୋପା ଚାଞ୍ଚିବା। ଏବେ ଛୋଟ ଛୋଟ ପିସ୍ କରି କାଟିବା। ଏବେ ପାଣିରେ ପକେଇବା। ଏଇଭଳି ପ୍ରୋସେସରେ ସବୁତକ କନ୍ଦମୂଳ କାଟିଦେବା। ଏବେ ସବୁତକ କନ୍ଦମୂଳ କଟା ସରିଗଲା। ଲଗେଇକି କରେଇ ବସେଇ ଦେଇଛି, କରେଇରେ ପାଣି ବି ଦେଇ ଦେଇଛି। ଏବେ କଟା କନ୍ଦମୂଳ ଏ ପାଣିରେ ପକେଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା, ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ପୁରା ଭଲସେ ସିଝିଗଲାଣି। ଏବେ ଚକଡ଼ା ସାହାଯ୍ୟରେ ପୁରା ଭଲସେ ଚକଟି ଦେବା। ଏବେ ଚକଡ଼ା ସରିଗଲା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଅଳ୍ପ ଚିନି ପକେଇବା। ଏବେ ପାନ ମଧୁରୀ ପକେଇବା। ଏବେ ଅଳ୍ପ ସୁଜି ପକେଇବା। ଏବେ ତଳକୁ ଓହ୍ଲେଇ ଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି। ଏମିତି ଅଳ୍ପ ଅଳ୍ପ ହାତ ଧରି ତାକୁ ଗୋଲ ଗୋଲ କରିବା। ଏବେ ବେଲେଣା ବଟାରେ ଅଳ୍ପ ତେଲ ପକେଇବା। ଚାରିଆଡ଼େ ପୁରା ଭଲସେ ବୋଳି ଦେବା। ତାକୁ ବେଲେଣା ପଟା ଉପରେ ରଖିବା, ତାକୁ ପୁରା ବେଲିବା। ଏବେ ଗ୍ଲାସରେ ଏମିତି ମାଡ଼ି ମାଡ଼ି ଦେବା। ଏବେ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସରେ ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। ଏବେ କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସରେ ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା କନ୍ଦମୂଳ କାକେରା, ପୁରା ରେଡି।
ନିଅ, ଟେଷ୍ଟ କର।
ଇଏ ଜିନା, ଆଜି କନ୍ଦମୂଳରେ କ'ଣ ବନେଇଲ?
କାକେରା।
ଓ, କନ୍ଦମୂଳ କାକରା ବନେଇଲ?
ହଁ।
ତା ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା କହିଥିଲେ କନ୍ଦମୂଳ ଗୋଟେ ୟୁନିକ୍ ରେସିପି ବନେଇବା ପାଇଁ। ତ ୟୁନିକ୍ ରେସିପି ବନେଇଛନ୍ତି ଜିନା ଆଜି କନ୍ଦମୂଳରେ କାକେରା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା ଜିନା ଏତେ ଦିନ ପରେ ବନେଇଛନ୍ତି ୟୁନିକ୍ ରେସିପି କନ୍ଦମୂଳରେ କାକେରା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ମନ ଖୁସି ହେଇଗଲା ଜିନା, ଏତେ ବଢ଼ିଆ ଲାଗୁଛି ଆଜି। ଆଉ ଥଣ୍ଡା ଥଣ୍ଡା ପାଗରେ ପୁରା ଗରମା ଗରମ ଅଛି, ବହୁତ ବଢ଼ିଆ ଲାଗୁଛି। କନ୍ଦମୂଳ କାକେରା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।